ବାପା ମରିଗଲା, ମା ଆଉ କାହାକୁ ଧରି ଚାଲିଗଲା, ଆଉ ସେବେଠାରୁ ଝିଅଟି ପୁରା ଅନାଥ। ଏତିକିରେ ଦୈବ ସହିଲାନି ଯେ ଝିଅଟିକୁ ରୋଗରେ ପକାଇଦେଲା। ଏବେ ରୋଗରେ ପଡ଼ି ଖଟିଆରେ ପଡ଼ି ଛଟପଟ ହେଉଛି ଅନାଥ ଝିଅ। ଜୀବନ ମରଣ ସହିତ କରୁଛି ଯୁଦ୍ଧ। ପାଖରେ ଆହାପଦେ କହିବାକୁ କେହି ନାହିଁ। ବାପା ସିନା ଆରପାରିକୁ ଚାଲିଗଲେ, ହେଲେ ଜନ୍ମ ଦେଇଥିବା ମା ପର ପୁରୁଷ ସହିତ ଚାଲିଗଲା, ହେଲେ ଝିଅର ମୁହଁକୁ ଟିକିଏ ଅନାଇଲାନି। ଝିଅ ଖାଇଲା କି ଭୋକରେ ରହିଲା, ବଞ୍ଚିଲା କି ମଲା, ସେ ମା ଟିକେ ପଚାରିଲାନି। ଦର୍ଶକ ବନ୍ଧୁ, ଆଉ ଏଠି ଅନାଥ ହୋଇ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି କୁନି ଝିଅଟି। ହଁ ଆଜ୍ଞା, ଇଏ ହେଉଛି ଅନାଥ ଝିଅ। ବାପାକୁ ଭଲ କରି ଦେଖିନି କି ଜନ୍ମ କଲା ମା ବି ବାପା ମରିଗଲା ପରେ ଅନ୍ୟ ଜଣଙ୍କୁ ବାହା ହୋଇ ଛାଡ଼ି ଚାଲିଗଲା। ଏବେ ଜୀବନ ପାଇଁ ରୋଗ ସହ ଯୁଦ୍ଧ କରୁଛି ଝିଅ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୁରୁବାରୀ ଦୁରୁଆ। ବୟସ ଏଇ 26 ବର୍ଷ। ଗାଁ ହେଉଛି କେନ୍ଦୁଗୁଡ଼ା, କୁନ୍ଦୁରା ବ୍ଲକର ଦୁରୁଆ ଜନଜାତି ସମ୍ପ୍ରଦାୟର। ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ରହିଯାଇଛି ଏହି ଝିଅଟି। ବିଗତ 3 ବର୍ଷରୁ ଅଧିକ ସମୟ ଧରି ଅଜଣା ରୋଗରେ ପଡ଼ି ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ କାଟୁଛି ଏହି ଝିଅଟି। ଏପଟେ ଜୟପୁର ମେଡିକାଲ, ନବରଙ୍ଗପୁର, ବିଶାଖାପାଟଣାରେ କିଛି ମେଡିକାଲ ଓ ରାୟପୁରର କିଛି ମେଡିକାଲରେ ଚିକିତ୍ସା କରାଇଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଦୀର୍ଘ ଦିନ ଧରି ଖାଲି ଔଷଧ ଖାଇ ଖାଇ ତାଙ୍କ ବାମ ଆଖିକୁ ଆଉ କିଛି ଦିଶୁନି। ଏପଟେ ଯକୃତରେ ମଧ୍ୟ ସମସ୍ୟା ଦେଖାଦେଇଛି। ବର୍ତ୍ତମାନ ସେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ସର୍ଜରୀ ବିଭାଗରେ ଆଇସିୟୁରେ 2 ନମ୍ବର ବେଡ୍ରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଅନାଥ ହେବା ପରେ ବି ସେ ନିଜ ଜୀବନକୁ ରକ୍ଷା କରିବା ପାଇଁ ମୃତ୍ୟୁ ସହିତ ଲଢ଼ୁଛନ୍ତି। ପାଖରେ କେହି ନାହିଁ, କେବଳ 70 ବର୍ଷର ବୁଢ଼ୀ ଜେଜେମା, ଯିଏ ନିଜର ଭତ୍ତା ପଇସାରେ ନାତୁଣୀର ଚିକିତ୍ସା କରୁଛି। ଜେଜେମାର ଆଖିରେ ଲୁହ ଭରିଯାଇଛି। ନାତୁଣୀ ହସ୍ପିଟାଲରେ ଅଛି, ଏପଟେ ପାଖରେ ଟଙ୍କାଟିଏ ନାହିଁ। ଦର୍ଶକ ବନ୍ଧୁ, କୋରାପୁଟ ମେଡିକାଲ କଲେଜରେ ଅବଶ୍ୟ ମାଗଣାରେ ସବୁ ଚିକିତ୍ସା ମିଳୁଛି, କିନ୍ତୁ ଖର୍ଚ୍ଚ ପାଇଁ ପାଖରେ ଆଠଣିଟିଏ ନାହିଁ। ମାସକୁ ଯେଉଁ ଭତ୍ତା ଟଙ୍କା ମିଳୁଛି, ସେଇ ଭତ୍ତା ଟଙ୍କାରେ ଔଷଧ ଖର୍ଚ୍ଚ ଚାଲିଯାଉଛି। ଏହି ଅନାଥ ଝିଅ ପାଇଁ ଏବେ ସାହାଯ୍ୟ ହେଉଛି ଶେଷ ଆଶା। ଏନେଇ ଆମେ ସ୍ଥାନୀୟ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀଙ୍କୁ ତାଙ୍କ ଚିକିତ୍ସା ବିଷୟରେ ପଚାରି ବୁଝିଥିଲୁ। ଦର୍ଶକ ବନ୍ଧୁ, ସେପଟେ ଅଧିକାରୀ ଜଣକ କହିଛନ୍ତି, କିଛି ବ୍ୟବସ୍ଥା କରିହେବ ନାହିଁ। ଏବେ ଏଇ ଝିଅଟି ପାଇଁ ତା ବୁଢ଼ୀ ମାର ମାସକର ଭତ୍ତା ହିଁ ସାହା ଭରସା। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।